ନମସ୍କାର ଯେଉଁମାନେ ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଆମେ ମହାକାବ୍ୟ ଉପରେ ଆଲୋଚନା କରିବା। ମହାକାବ୍ୟ କ'ଣ? ତମମାନଙ୍କର ଯେଉଁ ଲଙ୍ଗ କୋଶ୍ଚିନ୍ଟି ଆସିବ, ଯେଉଁଟାକି +3 ଓଡ଼ିଆ ଅନର୍ସ ପିଲାମାନଙ୍କର, +3 ଓଡ଼ିଆ ଅନର୍ସ ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ ତମମାନଙ୍କର ରହିଛି। ନ୍ୟୁ ସିଲାବସ୍ ହିସାବରେ ତମମାନଙ୍କର କାବ୍ୟ, ମହାକାବ୍ୟ ୟା ଉପରେ ହିଁ ରହିଛି, ନାଟକ, ଏକାଙ୍କିକା ଏସବୁ ରହିଛି। ତ ସେଇ ମହାକାବ୍ୟ ତମମାନଙ୍କର ଯେଉଁ କୋର୍ 2 ପେପରରେ ଅଛି, ତ ତମମାନଙ୍କର କୋର୍ 2ରେ ରହିଛି ମହାକାବ୍ୟ। ଠିକ୍ ଅଛି। ମହାକାବ୍ୟର ସଂଜ୍ଞା କ'ଣ, ମହାକାବ୍ୟ କ'ଣ, ଆମେ ସେ ବିଷୟରେ ଆଜିର କ୍ଲାସ୍ରେ ଜାଣିବା। ଠିକ୍ ଅଛି। ଯେଉଁମାନେ ଆମର ପୂର୍ବରୁ ତମମାନଙ୍କର କ୍ଲାସ୍ ହେଇଛି, ଫାର୍ଷ୍ଟ ଇୟର୍ର ନ୍ୟୁ ସିଲାବସ୍ ହିସାବରେ ସବୁକିଛି କ୍ଲାସ୍ ହେଇଛି, ତମମାନେ ପ୍ଲେଲିଷ୍ଟରେ ତମମାନେ ଯାଇକି ଦେଖିପାରିବ। ଠିକ୍ ଅଛି। ତ ମହାକାବ୍ୟ କ'ଣ ପିଲାମାନେ? ପ୍ରଥମେ ଆମେ ମହାକାବ୍ୟ କ'ଣ ଜାଣିବା। ହଁ, ତା ପୂର୍ବରୁ ତମମାନଙ୍କର କମେଣ୍ଟ ଥିଲା କି ବହିଟି କେଉଁ ବହି? ଠିକ୍ ଅଛି। ମୁଁ ତ ଗୋଟିଏ ବହିରୁ ତମମାନଙ୍କର କ୍ଲାସ୍ କରୁନି ପିଲାମାନେ, ବହୁତ ସାରା ବହିରୁ କ୍ଲାସ୍ କରୁଛି ଏବଂ ସେ ବହିର ନାଁ ମଧ୍ୟ ତମମାନଙ୍କର ଯେଉଁ କ୍ଲାସ୍ରେ ତମମାନଙ୍କର କହୁଛି। ତମମାନେ ଯଦି ଫୁଲ୍ ନ ଦେଖୁଥିବ ତ ତମେ ଜାଣିପାରୁନ, ମଝିରେ ମଝିରେ କେଉଁଠି ମୁଁ ତମମାନଙ୍କର ସେ ବହିର ନାଁଟି କହୁଛି। ତ ଏଇ ବହିଟି ବି ତମମାନଙ୍କର କହିଦେଉଛି, ତମମାନଙ୍କୁ ଫାର୍ଷ୍ଟ ପେଜ୍ଟା ହିଁ ଆର ଦେଖାଇ ଦେଉଛି। ଠିକ୍ ଅଛି। ଏ ବହିଟାର ଫାର୍ଷ୍ଟ ପେଜ୍ ହିଁ ତମମାନଙ୍କୁ ମୁଁ ଦେଖାଇ ଦେଉଛି, ତମମାନେ ଜାଣିପାରିବ ଏ ବହିଟା କ'ଣ। ଦେଖ, ସାହିତ୍ୟର ସୂଚୀପତ୍ର। ଏ ବହିଟା ହେଉଛି ସାହିତ୍ୟର ସୂଚୀପତ୍ର। ତ ତମମାନେ ଏ ବହିଟିକୁ ଆଣିପାରିବ। ବହୁତ ସାରା ଜିନିଷ ଏଥିରେ ଅଛି, କେବଳ ଯେ କାବ୍ୟ ମହାକାବ୍ୟ ମାନେ ଏଥିରେ ସବୁ କିଛି ପାଇଯିବ। ଦେଖ, ତମମାନେ ବିଭୂତି ପଟ୍ଟନାୟକଙ୍କର ସାହିତ୍ୟର ସୂଚୀପତ୍ର ରହିଛି ପିଲାମାନେ। ଏଥିରେ ସବୁ କିଛି ତମମାନଙ୍କର ଯେଉଁ ନ୍ୟୁ ସିଲାବସ୍ ହିସାବରେ ଯେଉଁ ଫାର୍ଷ୍ଟ ସେମିଷ୍ଟାର ରହିନି କି, ତମମାନଙ୍କର ସବୁ କିଛି, ଉପନ୍ୟାସର ସଂଜ୍ଞା ସ୍ୱରୂପ, ନାଟକର ସଂଜ୍ଞା ସ୍ୱରୂପ, ଗଳ୍ପର ସଂଜ୍ଞା ସ୍ୱରୂପ, ସବୁ କିଛି ପୁରା ପଏଣ୍ଟ ବାଇ ପଏଣ୍ଟ ପାଇଯିବ ଏଥିରୁ। ଠିକ୍ ଅଛି। ଏ ବହିଠୁ ତମମାନେ ନେଇ ଆସ, ନହେଲେ ଏହାର PDF ମଧ୍ୟ ମୁଁ ଗ୍ରୁପ୍ରେ ସେଣ୍ଡ କରିଦେଇଛି ଏବଂ ଆଉ ଥରେ ବି ସେଣ୍ଡ କରିଦେବି। ଠିକ୍ ଅଛି। କାହିଁକିନା ଗ୍ରୁପ୍ରେ ଅଲରେଡ଼ି ସେସବୁ ବହି, ଏସବୁ ବହି ଅଲରେଡ଼ି ରହିଛି ତମମାନଙ୍କର। ଏଇ ଯେଉଁ ବହି ମୁଁ ସବୁ କହୁଛି, ଏସବୁ ଅଲରେଡ଼ି ଅଛି। ତମମାନେ ଟିକେ ଖୋଜୁନ, ଖାଲି ବାରମ୍ବାର କହୁଛ କି ମ୍ୟାମ୍ PDF ପଠାନ୍ତୁ। ଅଛି ଅଲରେଡ଼ି, ତମମାନେ ଖୋଜିଲେ ପାଇବ। ନହେଲେ ବହିଟିକୁ ବି ଯଦି କିଣିକି ନେଇ ଆସିବ, ତମମାନଙ୍କ ପାଇଁ ବହୁତ ଭଲ। ସାହିତ୍ୟର ସୂଚୀପତ୍ର କାହିଁକି କହିବି ନା, ଏଥିରେ ତମମାନଙ୍କର ଦେଖିପାରୁଥିବ, ମୁଁ ଦେଖେଇ ଦେଉଛି ସୂଚୀପତ୍ର। ଦେଖ, ଏଇଟା ଦ୍ୱିତୀୟାର୍ଦ୍ଧ। ଏଇଟା ଦ୍ୱିତୀୟାର୍ଦ୍ଧରେ ତମମାନଙ୍କର ପାଶ୍ଚାତ୍ୟ ସାହିତ୍ୟ ବିଷୟରେ ସବୁ କିଛି ଦେଇଛି। ଏଇଟା ତମମାନଙ୍କର ଆଗକୁ କାମ ଦେବ, ଫାର୍ଷ୍ଟ ସେମିଷ୍ଟାର ନାହିଁ, ଆଗକୁ ଅଛି, କାମ ଦେବ। ଫାର୍ଷ୍ଟ ସେମିଷ୍ଟାରରେ ଏଇ ଯେଉଁ କ୍ଲାସିଜିମ୍, ରୋମାଣ୍ଟିସିଜିମ୍ ଏସବୁ ନାହିଁ। ଏଇଟା ପାଶ୍ଚାତ୍ୟ ସାହିତ୍ୟ ବିଷୟରେ ତମମାନଙ୍କୁ ଦେଇଛି। ତା ପୂର୍ବରୁ ତମମାନଙ୍କର ଯେଉଁ ପ୍ରଥମାର୍ଦ୍ଧ ଗୋଟେ ଅଛି, ଏଇଠି ତମମାନେ ଦେଖିପାରିବ, ଏଇଟା ଗୋଟେ ପ୍ରଥମାର୍ଦ୍ଧ। ଦେଖ, ପ୍ରଥମାର୍ଦ୍ଧ ଯେଉଁ ଅଛି, ସେଇଥିରେ ତମମାନଙ୍କର ଉପନ୍ୟାସ, ନାଟକ, ଗଳ୍ପ, ଏକାଙ୍କିକା ସବୁର କୋଶ୍ଚିନ୍ ତମମାନେ ପାଇଯିବ, ସବୁର କୋଶ୍ଚିନ୍ ପାଇଯିବ। ମୁଁ ତମମାନଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖେଇ ଦେଉଛି। ଦେଖ, କାବ୍ୟ କବିତା ଏଇଠି ଦେଇଛି। କାବ୍ୟ କବିତା ପରେ ତୁମମାନଙ୍କର କେବଳ ଯେ କାବ୍ୟ କବିତା ଦେଇଛି ତା ନୁହେଁ, ଏଠି ଦେଖ, ଗୀତି କବିତା ଦେଇଛି, ତମମାନଙ୍କର ଗୀତି କବିତା ରହିଛି। ଠିକ୍ ଅଛି। ୟା ପରେ ତମମାନଙ୍କର ଏଇଠି ସବୁ ଜିନିଷ ତମମାନେ ଏଇ PDFଟିରୁ ପାଇଯିବ ବା ଏଇ ବହିଟି ଯଦି ନେଇ ଆସିବ ନା, ଆରାମସେ ତମମାନେ ଲେଖିପାରିବ ସବୁକିଛି। ଏଇଟା ମୁଁ ମହାକାବ୍ୟ ବିଷୟରେ ଆଜିର କ୍ଲାସ୍ରେ ତମମାନଙ୍କର ପଢ଼େଇବି। ଏଇଟା ମହାକାବ୍ୟ ରହିଛି। ଦେନ୍ ଏଇଠି ଖାଲି ଗୋଟିଏ ହିଁ ଏକ୍ଜାମ୍ପଲ୍ ଦେଖେଇ ଦେଉଛି। ଗାଥା କବିତା ବି ତମମାନଙ୍କର ରହିଛି। ଉପନ୍ୟାସ, ଗଳ୍ପ, ଏକାଙ୍କିକା ସବୁ କିଛି ତମେ ପାଇବ। ଦେଖ, ଏଠି ନାଟକ ଓ ଏକାଙ୍କିକାର ଉତ୍ପତ୍ତି, ତାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଯାହା ବି ଅଛି, ସବୁ କିଛି ଏଥିରୁ ପାଇଯିବ। ଠିକ୍ ଅଛି। ଏ ବହିଟିକୁ ନେଇ ଆସ, ଆରାମସେ ତମେମାନେ ପଢ଼ିପାରିବ। ତ ଆଜିର ଆମେ ଯେଉଁ ଆଲୋଚନା କରିବା, ଆଜିର କ୍ଲାସ୍ରେ ଆମର କେଉଁ ବିଷୟରେ ଆଲୋଚନା କରିବା ନା ମହାକାବ୍ୟ। ମହାକାବ୍ୟ କ'ଣ ସେ ବିଷୟରେ ଆମେ ଜାଣିବା। ଦେଖ, ପ୍ରାଚ୍ୟରେ ଯାହାକୁ ମହାକାବ୍ୟ ବୋଲି କୁହାଯାଏ, ପାଶ୍ଚାତ୍ୟ ସାହିତ୍ୟରେ ବା ପାଶ୍ଚାତ୍ୟରେ ତାହାକୁ ଏପିକ୍ ନାମରେ କଥିତ ବା ତାହା ଏପିକ୍ ନାମରେ କଥିତ। ମାନେ ପ୍ରାଚ୍ୟରେ ଏହାକୁ ମହାକାବ୍ୟ କୁହାଯାଏ, ବୁଝିପାରୁଛ? ପ୍ରାଚ୍ୟରେ ଏହାକୁ ମହାକାବ୍ୟ ବୋଲି କୁହାଗଲା ବେଳେ ପାଶ୍ଚାତ୍ୟ ସାହିତ୍ୟରେ ଏହାକୁ ଏପିକ୍ ବୋଲି କୁହାଯାଇଥାଏ। ସଂସ୍କୃତ ଅଳଙ୍କାର ଶାସ୍ତ୍ରରେ ମହାକାବ୍ୟର କେତେକ ବିଶିଷ୍ଟ ଲକ୍ଷଣ ରହିଛି। ମାନେ ଆମେ ଗୋଟେ ମହାକାବ୍ୟ, ଆମେ କାବ୍ୟ ଜାଣିଛେ, କବିତା ଜାଣିଛେ, ବଟ୍ ମହାକାବ୍ୟ ଲେଖିଲା ବେଳକୁ ଆମକୁ କ'ଣ କ'ଣ ଦେଇକି ଲେଖିବାକୁ ପଡ଼ିବ, ମାନେ ତମମାନଙ୍କର ଏଥିରେ କ'ଣ ଏମିତି ବୈଶିଷ୍ଟ୍ୟ ବା ଲକ୍ଷଣ ରହିବା ଦରକାର, ଯେଉଁଟାକି ଗୋଟେ ମହାକାବ୍ୟ ବୋଲି ଆମେ ତାକୁ କହିପାରିବା। ଠିକ୍ ଅଛି। ସଂସ୍କୃତ ଅଳଙ୍କାର ଶାସ୍ତ୍ରରେ ମହାକାବ୍ୟର କେତେ ଗୁଡ଼ିଏ ଲକ୍ଷଣ ରହିଛି। ଦଣ୍ଡୀ ଓ ବିଶ୍ୱନାଥ କବିରାଜଙ୍କ ମତ ଅନୁଯାୟୀ ପ୍ରାଚ୍ୟ ମହାକାବ୍ୟର ଲକ୍ଷଣ ଗୁଡ଼ିକ ଏହିପରି। ପ୍ରାଚ୍ୟ ମହାକାବ୍ୟ ଲକ୍ଷଣ ଗୁଡ଼ିକ କ'ଣ ନା ଦେଖିବା। ପ୍ରାଚ୍ୟ ମହାକାବ୍ୟ ଲକ୍ଷଣ। ଠିକ୍ ଅଛି। ପ୍ରାଚ୍ୟର ମହାକାବ୍ୟ, ଯେଉଁ ପ୍ରାଚ୍ୟ ମହାକାବ୍ୟର କ'ଣ କ'ଣ ସବୁ ଲକ୍ଷଣ ରହିଛି ଆମେ ଜାଣିବା। ଆମେ ଗୋଟେ ମହାକାବ୍ୟ ଆମକୁ ଜଣେ ପଚାରିଲେ ଆମେ ମହାକାବ୍ୟ କ'ଣ ବୋଲି କହିବା, ସେଟା ମାନେ କ'ଣ ସେଥିରେ ରହିଥିଲେ। କାବ୍ୟ ଦେଖ, କାବ୍ୟ ଜାଣିଛେ, ଖଣ୍ଡକାବ୍ୟ ଜାଣିଛେ, ତ ସେମିତି ମହାକାବ୍ୟ କ'ଣ ତାର ଲକ୍ଷଣ ଅଛି? ଯେମିତିକି ଏଇଟା କାବ୍ୟ ନୁହେଁ, ଖଣ୍ଡକାବ୍ୟ ନୁହେଁ, ଡାଇରେକ୍ଟ ମହାକାବ୍ୟକୁ ପଳେଇଲା। ଦେଖିବା, ମହାକାବ୍ୟ କେତେ ଗୁଡ଼ିଏ ସର୍ଗରେ ବିଭକ୍ତ ହେବା ଦରକାର। ସାହିତ୍ୟ ଦର୍ପଣ ଗ୍ରନ୍ଥରେ ବିଶ୍ୱନାଥ କବିରାଜ ଏହି ସର୍ଗର ସଂଖ୍ୟା ନିର୍ଦ୍ଦିଷ୍ଟ କରି କହିଛନ୍ତି, ସର୍ଗ ଅଷ୍ଟାଧିକ ଇହ। ଅର୍ଥାତ୍ ମହାକାବ୍ୟର ସର୍ଗ ସଂଖ୍ୟା 8ରୁ ଊଣା ହେବ ନାହିଁ, ମାନେ 8ରୁ ଊଣା ହେବ ନାହିଁ। ଏଇଟା କିଏ କହିଲେ? ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣରେ କହିଛନ୍ତି କି ମହାକାବ୍ୟର ଯେଉଁ ସର୍ଗ, ନିହାତି ଭାବରେ ମହାକାବ୍ୟରେ ଆମର ସର୍ଗ ରହୁଛି, ତ ସେଇ ଯେଉଁ ସର୍ଗ ସଂଖ୍ୟା 8ରୁ ଊଣା ହେବ ନାହିଁ। ପୁଣି ସର୍ଗ ଗୁଡ଼ିକ ଅତିରିକ୍ତ ଦୀର୍ଘ କିମ୍ବା କ୍ଷୁଦ୍ର ହେବ ନାହିଁ। ଦେଖ, ପ୍ରଥମେ ତ କହିଲେ କି ଗୋଟେ ଲକ୍ଷଣ ଯଦି ଦେଖିବା, ପ୍ରଥମେ କହିଲେ କି ମହାକାବ୍ୟର ସର୍ଗ ସଂଖ୍ୟା 8ରୁ ଊଣା ହେବ ନାହିଁ, ମାନେ 8ରୁ କମ୍ ହେବ ନାହିଁ। 8ରୁ କମ୍ ଯେଉଁ କାବ୍ୟଟି, ଯେଉଁ କାବ୍ୟର ସର୍ଗ ସଂଖ୍ୟା 8ରୁ କମ୍ ନଥିବ, ମାନେ 8ରୁ ଊଣା ହେବ ନାହିଁ। ଊଣା ହେବନି ମାନେ କ'ଣ? କମ୍, 8ରୁ ଊଣା ବା କମ୍ ହେବ ନାହିଁ, ତାହାକୁ ଆମେ ମହାକାବ୍ୟ କହୁଛେ। ପୁଣି ସେଇ ଯେଉଁ ସର୍ଗ ଗୁଡ଼ିକ ରହିଛି, ସେଇଟା ବହୁତ ବଡ଼ ହେବ ନାହିଁ କି ଛୋଟ ହେବ ନାହିଁ, ତମମାନଙ୍କର ଯଦି କହିବା ବହୁତ ଅତିରିକ୍ତ ଦୀର୍ଘ କିମ୍ବା ଅତି କ୍ଷୁଦ୍ର ମଧ୍ୟ ହେବ ନାହିଁ। ଦୀର୍ଘ ହେବ ନାହିଁ କି କ୍ଷୁଦ୍ର ହେବ ନାହିଁ, ମଝାମଝି ରହିବ। ତାପରେ କ'ଣ ରହିଛି? ସର୍ଗ ଗୁଡ଼ିକ ପରସ୍ପର ରସାସାପେକ୍ଷ ହେବା ଉଚିତ। ସମଗ୍ର ସର୍ଗ ଗୋଟିଏ ଛାନ୍ଦରେ ରଚିତ ହେବ। ଗୋଟିଏ ସର୍ଗର ଛନ୍ଦ ଅନ୍ୟ ସର୍ଗର ଛନ୍ଦଠାରୁ ଅଲଗା ହେବା ବାଞ୍ଛନୀୟ। ପ୍ରତ୍ୟେକ ସର୍ଗର ଶେଷରେ ପରବର୍ତ୍ତୀ ସର୍ଗର ବର୍ଣ୍ଣିତ ବିଷୟ ସୂଚନା ରହିବ। ସର୍ଗ ଅନ୍ତର୍ଗତ ମୁଖ୍ୟ ବିଷୟବସ୍ତୁ ଅନୁସାରେ ସର୍ଗର ନାମକରଣ ହେବ। ଦେଖ, ପ୍ରଥମେ ତ ଆମେ ଜାଣିଲେ ସର୍ଗ ନିହାତି ଭାବରେ ଆମର ରହିବ ଏବଂ ପ୍ରତି ଯେଉଁ ସର୍ଗ ରହୁଛି 8ରୁ କମ୍ ହେବ ନାହିଁ, 8ରୁ କମ୍ ହେବ ନାହିଁ। ଠିକ୍ ଅଛି। ଯଦି 8ରୁ କମ୍ ନ ହେଉଛି, ପୁଣି ତାର କ'ଣ କୁହାହେଉଛି ନା ସେ ଯେଉଁ ସର୍ଗ ଗୁଡ଼ିକ ବେଶୀ ବଡ଼ ହେବ ନାହିଁ କି ବେଶୀ ଛୋଟ ହେବ ନାହିଁ। ସବୁ ସର୍ଗରେ ରସ ରହିବ ଏବଂ ସବୁ ସର୍ଗ ଛନ୍ଦ, ସବୁ ସର୍ଗ ଗୋଟିଏ ଛନ୍ଦରେ ହିଁ ରଚିତ ହେବ। ସବୁ ସର୍ଗ ଗୁଡ଼ିକ କ'ଣ ନା ଗୋଟିଏ ଛନ୍ଦରେ ରଚିତ ହେବ ଏବଂ ଗୋଟିଏ ସର୍ଗର ଛନ୍ଦ ଅନ୍ୟ ସର୍ଗର ଛନ୍ଦ ଠାରୁ ଅଲଗା ହେବା ବାଞ୍ଛନୀୟ। ଏବଂ ପ୍ରତ୍ୟେକ ସର୍ଗରେ, ଧରିନିଅ ଗୋଟେ ସର୍ଗରେ, ଠିକ୍ ଅଛି, ପ୍ରଥମ ସର୍ଗରେ କ'ଣ ହେଉଛି ନା ପ୍ରଥମ ସର୍ଗରେ ଯେଉଁ କଥା ବା ବିଷୟବସ୍ତୁ ରହୁଛି, ସେଇ ବିଷୟବସ୍ତୁର ଯେତେବେଳେ ଏଣ୍ଡ ହେଉଛି ବା ଶେଷ ହେଉଛି, ଦ୍ୱିତୀୟ ଯେଉଁ ବିଷୟବସ୍ତୁ ବା ଦ୍ୱିତୀୟ ସର୍ଗ ଯେତେବେଳେ ଆସୁଛି, ସେ ଦ୍ୱିତୀୟ ସର୍ଗର ନିହାତି ଭାବରେ ଏଇ ପ୍ରଥମ ସର୍ଗର କିଛି ବିଷୟବସ୍ତୁ ରହିବା ଉଚିତ। କାହିଁକିନା ଏଠି ସେ କହୁଛନ୍ତି ପ୍ରତ୍ୟେକ ସର୍ଗର ଶେଷରେ ପରବର୍ତ୍ତୀ ସର୍ଗର ବର୍ଣ୍ଣିତ ବିଷୟ ସୂଚନା ରହିବ। ମାନେ ଏଇ ଯେଉଁ ପ୍ରଥମ ସର୍ଗ ରହିଲା, ତା ଶେଷରେ ଯାହା ରହିଛି, ତା ପୂର୍ବରୁ ଯଦି କିଛି ବର୍ଣ୍ଣନା କରାହେଇଥିବ, ସେଇଟା ନିହାତି ଭାବରେ ରହିଥିବ। ଠିକ୍ ଅଛି। ଏମିତି ହିଁ ତମମାନଙ୍କର ଏଠି ରହିଛି ତାର ଲକ୍ଷଣ, ଏସବୁ ମନେ ରଖିବ। ଦେଖ, ଏଇଟା ଗଲା କରେ। ପୁଣି ଖରେ କ'ଣ ଆସିଲା ନା ଏଥିରେ ଆଶୀର୍ବାଦ, ନମସ୍କାର ବା ବସ୍ତୁ ନିର୍ଦ୍ଦେଶ, ଠିକ୍ ଅଛି, ଦ୍ୱାରା ମହାକାବ୍ୟ ଆରମ୍ଭ ହେବ। ଏଥିରେ କ'ଣ ହେବ ନା ଆଶୀର୍ବାଦପୂର୍ଣ୍ଣ ବଚନ ରହିଥିବ, ନମସ୍କାର ଯେଉଁ ପ୍ରଥମେ ଯେମିତି କରନ୍ତି, ତ ସେସବୁ ମହାକାବ୍ୟର ଆରମ୍ଭ, ମହାକାବ୍ୟ ଆରମ୍ଭ ହେବ ଏସବୁ ଦ୍ୱାରା। ଯେମିତିକି ଆମର ପ୍ରଥମେ ଯେଉଁ କାବ୍ୟ ଗୁଡ଼ିକରେ କ'ଣ ହେଇଥାଏ, ଯେଉଁ ମଙ୍ଗଳାଚରଣ କରାଯାଇଥାଏ, ଠିକ୍ ସେହିପରି ଭାବରେ ଏଥିରେ ଆଶୀର୍ବାଦପୂର୍ଣ୍ଣ ବଚନ, ନମସ୍କାର ଏସବୁ ମହାକାବ୍ୟର ଆରମ୍ଭରେ ରହିଥାଏ। ମହାକାବ୍ୟ କୌଣସି ଐତିହାସିକ, ପୌରାଣିକ କିମ୍ବା ସତ୍ୟ ଘଟଣା ଅବଲମ୍ବନରେ ରଚିତ ହେବ। ମହାକାବ୍ୟର ବିଷୟବସ୍ତୁ କ'ଣ ରହିବ ନା ନିହାତି ଭାବରେ ଐତିହାସିକ, ପୌରାଣିକ କିମ୍ବା କୌଣସି ସତ୍ୟ ଘଟଣା ଅବଲମ୍ବନରେ ରଚିତ ହେବ। ମାନେ ମୋଟ ଭାବରେ କହିବାକୁ ଗଲେ ତାର ଯେଉଁ ବିଷୟବସ୍ତୁ ରହୁଛି ନା, ସେଇଟା ପୌରାଣିକ, ବେସିକାଲି ବେଶୀ ଦେଖିବ ସେଇଟା ପୌରାଣିକ କଥାକୁ ନେଇକି ହିଁ ଆମର ମହାକାବ୍ୟଟି ରଚନା ହୋଇଥାଏ ବା ମହାକାବ୍ୟର ବିଷୟବସ୍ତୁ ପୌରାଣିକ ହୋଇଥାଏ। ମହାକାବ୍ୟ ପାଠ କଲେ ପାଠକ ଧର୍ମ, ଅର୍ଥ, କାମ ଓ ମୁଖ୍ୟ ଫଳ ଲାଭ କରିବ। ଏଇଟା ଗୋଟେ ଲକ୍ଷଣ ଗଲା। ତାପରେ ଆଉ ଗୋଟେ ଲକ୍ଷଣ କ'ଣ ଆସୁଛି? ମହାକାବ୍ୟର ନାୟକ ଧୀରଦାତ, ଚତୁର, କ୍ଷତ୍ରିୟ ପୁରୁଷ ହେବା ଆବଶ୍ୟକ। ଦେବତା ମଧ୍ୟ ମହାକାବ୍ୟର ନାୟକ ହୋଇପାରନ୍ତି। ତ ଏଠି କ'ଣ କୁହାଯାଉଛି ନା ମହାକାବ୍ୟର ନାୟକ ଯିଏ ହେଇଥାନ୍ତି, ସେ ଧୀରଦାତ, ଚତୁର, କ୍ଷତ୍ରିୟ ପୁରୁଷ ହେବା ଆବଶ୍ୟକ ବା ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତି ହୋଇଥିବା ଆବଶ୍ୟକ ଯିଏ ମହାକାବ୍ୟର ନାୟକ। ଯେହେତୁ ଆମର ଗୋଟେ ପୌରାଣିକ କଥାକୁ ନେଇକି ରଚନା କରାଯାଉଛି, ତ ତାର ନାୟକ ଯିଏ ହେବେ ନା, ସିଏ ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର, ସମ୍ଭ୍ରାନ୍ତ ବଂଶୀୟ ଜଣେ ବ୍ୟକ୍ତି ହେବା ଉଚିତ। ଏଥିରେ ଦେବତା ମଧ୍ୟ ଏହାର ନାୟକ ହେଇପାରିବେ। ମହାକାବ୍ୟରେ ତାପରେ ରହିଲା ଲକ୍ଷଣ। ଏସବୁ ଲକ୍ଷଣ ମହାକାବ୍ୟର, ଠିକ୍ ଅଛି। ପ୍ରଥମେ ମହାକାବ୍ୟ କ'ଣ ଟିକେ ଲେଖା ହେବ, ତାପରେ ମହାକାବ୍ୟର ଲକ୍ଷଣ ଲେଖିବ, କ'ଣ ଥିଲା ଆମେ ଜାଣିବା ଏଇଟା ଗୋଟେ ମହାକାବ୍ୟ ବୋଲି। ମହାକାବ୍ୟରେ ଚନ୍ଦ୍ର, ସୂର୍ଯ୍ୟ ଉଦୟ ପ୍ରଭୃତି ପ୍ରାକୃତିକ ଦୃଶ୍ୟ ବର୍ଣ୍ଣନା, ନଗର, ପର୍ବତ, ସମୁଦ୍ର ପ୍ରଭୃତିର ବର୍ଣ୍ଣନା, ଜଳକ୍ରୀଡ଼ା, ମଧୁପାନ, ବିବାହ ଇତ୍ୟାଦିର ବର୍ଣ୍ଣନା, ଯୁଦ୍ଧ ଓ ମୃତ୍ୟୁ ଇତ୍ୟାଦିର ବର୍ଣ୍ଣନା ରହିଥିବ। ଯେହେତୁ ଗୋଟେ ପୌରାଣିକ କଥାବସ୍ତୁକୁ ନେଇକି ଲେଖାଯାଉଛି, ନିହାତି ଭାବରେ ନାୟକ କଥା, ନାୟକକୁ ହିଁ ସେଠି ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଥାଏ। ତ ସେଇଥିରେ ମଧ୍ୟ ଆମର ପ୍ରକୃତି ବର୍ଣ୍ଣନା ରହିଥାଏ, ପର୍ବତ, ସମୁଦ୍ର ଏସବୁର ବର୍ଣ୍ଣନା ରହିଥାଏ, ଜଳକ୍ରୀଡ଼ା ହୋଇଥାଏ, ମଧୁପାନ ହୋଇଥାଏ, ବିବାହ କଥା କୁହାଯାଇଥାଏ। ଏସବୁର ବର୍ଣ୍ଣନା ଆମର କେଉଁଥିରେ? ମହାକାବ୍ୟରେ ଦେଖିବାକୁ ମିଳିଥାଏ।
ମହାକାବ୍ୟର ପଦାବଳୀ ଅଳଙ୍କାର ଓ ରସ ସମୃଦ୍ଧ ହେବ। ଶୃଙ୍ଗାର, ବୀର, ଶାନ୍ତ ରସ ମଧ୍ୟରେ ଗୋଟିଏ ରସ ପ୍ରାଧାନ୍ୟ ଲାଭ କରିଥିବ। ତ ଏଇ ଯେଉଁ ଦେଖ, ନିହାତି ଭାବରେ ପୌରାଣିକ କଥାବସ୍ତୁ ଆସୁଛି। ତ ଏଇଠି କୁହାଯାଉଛି କି ଶୃଙ୍ଗାର ଆଉ ବୀର ଆଉ ଶାନ୍ତ ଏ ତିନିଟାଙ୍କ ରସ ମଧ୍ୟରୁ ଗୋଟିଏ ରସର ପ୍ରାଧାନ୍ୟ ଲାଭ କରିଥିବା, ଗୋଟିଏ ରସକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥିବ। ତ ଏସବୁ ଗଲା ମହାକାବ୍ୟରେ ଆମେ ଲକ୍ଷଣ ଜାଣିଲେ, କ'ଣ କ'ଣ ରହିଲା, ଆମେ ଜାଣିପାରିବା ଗୋଟେ ମହାକାବ୍ୟ ବୋଲି। ଠିକ୍ ଅଛି। ସଂସ୍କୃତ ଆଳଙ୍କାରିକମାନଙ୍କର ଏହି ଲକ୍ଷଣକୁ ଲକ୍ଷ୍ୟ କରି ମହାକାବ୍ୟର ମୂଲ୍ୟାୟନ କଲେ ରାମାୟଣକୁ ମହାକାବ୍ୟ ବୋଲି କୁହାଯାଇ ପାରିବନି। ଯଦି ଆମେ ଏସବୁ ଲକ୍ଷଣକୁ ଦେଖିକି କହିବା, ତାହେଲେ ରାମାୟଣକୁ ଆମେ ମହାକାବ୍ୟ ବୋଲି କହିପାରିବା ନାହିଁ। କାହିଁକିନା ଆମେ କହୁଛେ ଗୋଟେ ସମ୍ଭ୍ରାନ୍ତ ବଂଶୀୟ କଥା ବର୍ଣ୍ଣନା କରାହେଇଥିବ, ତ ସେଥିରେ କ'ଣ କ'ଣ ସବୁ ଥିବ ଡିଟେଲ୍ସରେ ଆମେ କହିଲେ। ତ ସେଇଟାକୁ ଦେଖିକି ଆମେ ଯଦି କହିବା କି ରାମାୟଣ ଗୋଟେ ମହାକାବ୍ୟ, ତାହା ନୁହେଁ ବୋଲି ଏଠି କୁହାଯାଉଛି। କାରଣ କ'ଣ ନା ସଂସ୍କୃତ ରାମାୟଣର ସର୍ଗ ସଂଖ୍ୟା 7। ସଂସ୍କୃତ ରାମାୟଣର ସର୍ଗ ସଂଖ୍ୟା 7। ଅଙ୍ଗୀ ରସ, ଶୃଙ୍ଗାର, ବୀର, ଶାନ୍ତ ରସ ନୁହେଁ। ଏହାର ପ୍ରଧାନ ରସ ହେଉଛି କରୁଣ। କାହିଁକିନା ଆମେ ଏଠି ମହାକାବ୍ୟର ରସ କଥା କ'ଣ କହିଲେ କି ନିହାତି ଭାବରେ ଶୃଙ୍ଗାର, ବୀର, ଶାନ୍ତ ଏଇ ତିନୋଟି ରସ ମଧ୍ୟରେ ଗୋଟିଏ ରସର ପ୍ରାଧାନ୍ୟ ଥିବ। ଶୃଙ୍ଗାର ଥିବ, ନହେଲେ ବୀର ଥିବ, ନହେଲେ ଶାନ୍ତ ଥିବ। ଏଇ ତିନିଟାଙ୍କ ଭିତରୁ ଗୋଟିଏ ରସକୁ ହିଁ ସେଥିରେ ପ୍ରାଧାନ୍ୟ ଦିଆଯାଉଥିବ। କିନ୍ତୁ ରାମାୟଣରେ କ'ଣ ନା ରାମାୟଣରେ ଅଧିକ ପ୍ରାଧାନ୍ୟ ଦିଆହେଉଛି କରୁଣ ରସକୁ। କାହିଁକିନା ବେଶୀ ସେଥିରେ କ'ଣ, ରାମାୟଣ ଯେଉଁମାନେ ଦେଖିଛ ନିହାତି ଭାବରେ ଜାଣିଛ, ସେଥିରେ ଭଲ ପାଇବା ତ ଅଛି, ଶୃଙ୍ଗାର ନିହାତି ଭାବରେ ଅଛି, କିନ୍ତୁ ସେଥିରେ ବେଶୀ ପ୍ରାଧାନ୍ୟ ଦିଆହେଉଛି କରୁଣ ରସକୁ। ଏହା ବ୍ୟତୀତ ଛନ୍ଦ ସମ୍ପର୍କୀୟ ନିର୍ଦ୍ଦେଶ ମଧ୍ୟ ରାମାୟଣ ପ୍ରତି ପ୍ରଯୁଜ୍ୟ ନୁହେଁ। ସୁତରାଂ କାଳିଦାସଙ୍କର କୁମାର ସମ୍ଭବମ୍ ଅଥବା ମାଘଙ୍କର କିରାତାର୍ଜୁନୀୟକୁ ଯେଉଁ ଅର୍ଥରେ ମହାକାବ୍ୟ ବୋଲି କୁହାଯିବ, ତ ଏଇଠି କୁହାଯାଉଛି କି କାଳିଦାସଙ୍କର କୁମାର ସମ୍ଭବମ୍ ଆଉ ମାଘଙ୍କର ଯେଉଁ କିରାତାର୍ଜୁନୀୟ ଯେଉଁ ଅଛି, କିରାତାର୍ଜୁନୀୟକୁ ଯେଉଁ ଅର୍ଥରେ ମହାକାବ୍ୟ ବୋଲି କୁହାଯିବ, ସେହି ବିଚାର ଦୃଷ୍ଟିରେ ରାମାୟଣ କିମ୍ବା ମହାଭାରତକୁ ମହାକାବ୍ୟର ଆଖ୍ୟା ଦିଆଯାଇପାରିବ ନାହିଁ। କ'ଣ ପାଇଁ କୁହାଗଲା ନା ସେଥିରେ ସେମିତି କିଛି ରହିଛି ଯେଉଁଥିରେ କି ତାକୁ ମହାକାବ୍ୟ ବୋଲି ଆମେ କହିପାରିବା, କିନ୍ତୁ ଏସବୁକୁ ମହାକାବ୍ୟ କହିପାରିବା ନାହିଁ। ଏଇଠି ତ ଅଲରେଡ଼ି ମୁଁ କହିଲି ନା କାହିଁକି କହିପାରିବା ନାହିଁ ନା, ପ୍ରଥମେ ତ ଗୋଟେ ଲକ୍ଷଣ ଦେଖିଲେ ମହାକାବ୍ୟରେ ଏଇ ଯେଉଁ କରୁଣ ରସର ପ୍ରାଧାନ୍ୟ ଦିଆଯାଇନଥାଏ। ସେଥିରେ ଶୃଙ୍ଗାର ଆଉ ରହିଲା କରୁଣ, ଶୃଙ୍ଗାର ଆଉ ଗୋଟେ କ'ଣ ରହୁଛି, ଶାନ୍ତ ଆଉ ବୀର, ଏଇ ତିନିଟା ରସ ମଧ୍ୟରେ ଗୋଟେ ରସର ପ୍ରାଧାନ୍ୟ ରହିଥାଏ। କିନ୍ତୁ ଆମର ରାମାୟଣରେ ସେସବୁ ନାହିଁ। ତାପରେ କୁହାଯାଉଛି କ'ଣ ନା ସଂସ୍କୃତ ରାମାୟଣରେ ସର୍ଗ ସଂଖ୍ୟା କେତେ ରହୁଛି? 7 ବୋଲି କୁହାଯାଉଛି। କିନ୍ତୁ ଆମର ଯେଉଁ ରହିଛି ମହାକାବ୍ୟ କଥା ଆମେ କହିଲେ, ମହାକାବ୍ୟର ଲକ୍ଷଣ ବିଷୟରେ ଆମେ ଯେଉଁ କହିଲେ, ସେଥିରେ ସର୍ଗ ସଂଖ୍ୟା 8ରୁ ଉଣା ନୁହେଁ ବୋଲି କୁହାଯାଇଛି, ମାନେ 8ରୁ କମ୍ ନୁହେଁ ବୋଲି କୁହାଯାଉଛି। ତାମାନେ ଆମେ ଯଦି ଲକ୍ଷଣକୁ ଦେଖିବା, ଏଇଟା ଗୋଟେ ମହାକାବ୍ୟ ନୁହେଁ। ଆମେ ନିଜେ ବି ଜାଣିପାରିବା କି କେଉଁଟା ଗୋଟେ ମହାକାବ୍ୟ, କେଉଁଟା ଗୋଟେ ମହାକାବ୍ୟ ନୁହେଁ। ଯଦି ଆମେ ତା'ର ଲକ୍ଷଣ ଗୁଡ଼ିକ ଜାଣିଥିବା ଭଲ ଭାବରେ, ତାହେଲେ ଆମେ କହିପାରିବା ଏଇଟା ଗୋଟେ ମହାକାବ୍ୟ କି ନୁହେଁ। ଯେଉଁଥିରେ କି ଗୋଟେ ସମ୍ଭ୍ରାନ୍ତ ବଂଶୀୟ ଯେଉଁ ରାଜାଙ୍କ କଥା ବା ନାୟକ ଯିଏ ହେବ, ଗୋଟେ ସମ୍ଭ୍ରାନ୍ତ ବଂଶୀୟ ହେଇଥିବା ଦରକାର ଏବଂ ଏଥିରେ କିଛି ଐତିହାସିକ ନହେଲେ ପୌରାଣିକ କଥାବସ୍ତୁ ରହିଥିବା ଦରକାର। ସେସବୁ ବିଷୟବସ୍ତୁକୁ ନେଇକି ମହାକାବ୍ୟ ରଚନା କରାଯାଇଥାଏ। ତାପରେ ଦେଖିବା ପ୍ରଥମେ ଯେଉଁ ରହୁଛି ଆଶୀର୍ବାଦପୂର୍ଣ୍ଣ ବଚନ, ନହେଲେ ତୁମମାନଙ୍କ ନମସ୍କାର, ଏସବୁକୁ ଆଧାର କରିକି ଆରମ୍ଭ ହୋଇଥାଏ। କେଉଁଟା ମହାକାବ୍ୟ ଆରମ୍ଭ ହୋଇଥାଏ। ତାପରେ ଆମେ ଯଦି ଦେଖିବା ଏଥିରେ କ'ଣ ରହୁଛି, ସର୍ଗ ରହୁଛି। କେତେ ସର୍ଗ ନା 8ରୁ ଉଣା ହେବ ନାହିଁ ଯେଉଁ ସର୍ଗ ସଂଖ୍ୟା। ଆଉ ପ୍ରତି ସର୍ଗର ଯେଉଁ ଶେଷରେ ରହୁଛି, ଶେଷ ଯେଉଁ ଯାହା ବି କଥାବସ୍ତୁ ରହିଛି ଏବଂ ପରବର୍ତ୍ତୀ ସର୍ଗର ପ୍ରଥମରେ ମଧ୍ୟ ସେଇ କଥାବସ୍ତୁ କିଛି ରହିଥାଏ। ତ ଏସବୁକୁ ନେଇକି ଆମର ମହାକାବ୍ୟ ରଚିତ ହୋଇଥାଏ ବା ମହାକାବ୍ୟର ଲକ୍ଷଣ କହିଲେ ଆମେ ଏସବୁକୁ ବୁଝୁଛେ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ପିଲାମାନେ ପାଶ୍ଚାତ୍ୟ ମହାକାବ୍ୟ। ପାଶ୍ଚାତ୍ୟ ମହାକାବ୍ୟ କ'ଣ? ମହାକାବ୍ୟ ମାନେ ତ ଏପିକ୍ କୁହାଯାଉଛି, କିନ୍ତୁ ପାଶ୍ଚାତ୍ୟ ମହାକାବ୍ୟ ପୁଣି କ'ଣ? ଆମେ ଏଇଟା ପଢ଼ିଲେ ପ୍ରାଚ୍ୟ ମହାକାବ୍ୟ। ପ୍ରାଚ୍ୟ ମହାକାବ୍ୟ ଆମେ କାହାକୁ କହୁଛେ ଏବଂ ତାଙ୍କ ମତରେ ସବୁ କ'ଣ କ'ଣ ରହିଛି ମହାକାବ୍ୟ ବିଷୟରେ ଆମେ ଜାଣିଲେ। ନେକ୍ସଟ ତମମାନଙ୍କର ପ୍ରାଚ୍ୟ ମହାକାବ୍ୟ ପରେ ଆସିଯାଉଛି ପାଶ୍ଚାତ୍ୟ ମହାକାବ୍ୟ। ପାଶ୍ଚାତ୍ୟ ମହାକାବ୍ୟ ବିଷୟରେ ଆମେ ଜାଣିବା, ଜାତୀୟ ମହାକାବ୍ୟ ବିଷୟରେ ଜାଣିବା। ଏସବୁ ଜାଣିଲେ ତମମାନଙ୍କ ଲଙ୍ଗ କୋଶ୍ଚିନ୍ଟି ତୁମେମାନେ ଭଲ ଭାବରେ ଲେଖିପାରିବ। ଆଉ ତୁମମାନଙ୍କର PDFଟି ତ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଛ ସେମାନେ ପାଇଯିବ, ନହେଲେ ତୁମେମାନେ ଟିକେ ଗ୍ରୁପ୍ରେ ସର୍ଚ୍ଚ କରିଦେବ, PDFଟା ପାଇଯିବ। ଠିକ୍ ଅଛି। ସାହିତ୍ୟର ସୂଚୀପତ୍ର। ନହେଲେ ତୁମମାନଙ୍କୁ ଆଉ ଗୋଟେ ଭଲ କଥା ସବୁବେଳେ ମୁଁ କହିଛି କି ସବୁ ବହି ତୁମମାନଙ୍କର ଓଡ଼ିଆ ହେଉ ବା PG, ମାନେ ଓଡ଼ିଆର ଯେକୌଣସି ବହି ତୁମେମାନେ କେଉଁଠି ପାଇପାରିବ ନା ଓଡ଼ିଆ ବିଭବ ଗୋଟେ ଅଛି। ଠିକ୍ ଅଛି। ସର୍ଚ୍ଚ କରିବ ଓଡ଼ିଆ ବିଭବ, ସେଇଥିରେ ଓଡ଼ିଆରେ ସର୍ଚ୍ଚ କରିବ, ଯେଉଁ ବହି ବି ତୁମମାନଙ୍କ ଦରକାର ପାଇଯିବ।